ଆମେ ମାର୍କେଟରୁ ଯେଉଁ ମସଲା ଗୁଣ୍ଡ କିଣୁଛେ, ଯେକୌଣସି କମ୍ପାନୀର ବି ହଉ, ଆମେ ମସଲା ଗୁଣ୍ଡ ଆଣୁଛେ ଏବଂ ତାପରେ ସେଥିରେ ଆମେ ଖାଦ୍ୟ ପ୍ରସ୍ତୁତ କରୁଛେ। କିନ୍ତୁ କେବେ ଜାଣିଛନ୍ତି ଏ ମସଲା ଗୁଣ୍ଡରେ କିଭଳି ଭାବରେ ଅପମିଶ୍ରଣ କରାଯାଉଛି? ଏମିତି ଘଟଣା ଜୟପୁରରେ ସାମ୍ନାକୁ ଆସିଛି, ଯେଉଁଥିରେ କି କିଛି କମ୍ପାନୀର ମସଲା ରହିଛି, ଯେଉଁଥିରେ କି କାଠ ଗୁଣ୍ଡ ବା ଯେଉଁ କରତ ଗୁଣ୍ଡ, ଚଷୁ, ଏମିତିକି ବାଲି ମିଶା ଯାଉଥିବାର ଅଭିଯୋଗ ଆସିଛି ବା ବାଲି ମିଶା ଯାଉଥିବା ନେଇ ସାମ୍ନାକୁ ଆସିଛି। ତ ଏଭରେଷ୍ଟ ଆଉ ଏମଡିଏଚ୍ ଏ ଦୁଇଟି ମସଲା ପ୍ୟାକେଟକୁ ଆଣି ଯେଉଁ ରହିଛନ୍ତି ଅଭିଯୁକ୍ତମାନେ, ସେମାନେ ଏଭଳି କରୁଥିଲେ। ତେବେ ଏଇ ଯେଉଁ ମସଲା ଗୁଣ୍ଡ ରହିଛି, ଏଥିରେ ସେମାନେ କରତ ଗୁଣ୍ଡ, ଚଷୁ ଆଉ ବାଲି ମିଶାଉଛନ୍ତି। ତେବେ ପୋଲିସ ଏଇ ନକଲି ମସଲା ଗୋଦାମ ଆଉ କାରଖାନା ଉପରେ ଚଢ଼ାଉ କରି ଏ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ଯେତେବେଳେ ରେଡ୍ କରାଗଲା, ସେ ସମୟରେ ନାମୀ ଦାମୀ କମ୍ପାନୀ ଯେମିତିକି ଏମଡିଏଚ୍, ଏଭରେଷ୍ଟ ହଉ, ସେଇ କମ୍ପାନୀର ଜରି ପ୍ୟାକେଟ୍ ଏମାନେ ଆଣୁଥିଲେ ଆଉ ନକଲି ବିଷାକ୍ତ ମସଲା ଏମାନେ ତିଆରି କରି ବଜାରକୁ ଛାଡୁଥିଲେ। ଏ ନକଲି ମସଲା କାରବାରର ଚେର ଯାହାକି ବ୍ରହ୍ମପୁର ପର୍ଯ୍ୟନ୍ତ ଲମ୍ବିଥିବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଜୟପୁରର ଯେଉଁ ପ୍ରସାଦ ରାଓ ପେଟା ରହିଛି, ସେଠାରେ ଏଇ ଗୋଦାମ ଥିଲା ଆଉ ଜୟନଗରରେ ତିଆରି କରାଯାଉଥିଲା ଏଇ ପ୍ୟାକେଟ୍। ତେବେ ପୋଲିସ କାରଖାନା ଉପରେ ଚଢ଼ାଉ କରି 5 ଲକ୍ଷ ଟଙ୍କାର ପ୍ୟାକେଟ୍ ଆଉ ଖୋଲା ମସଲା ଜବତ କରିଛି ଆଉ ଜଣେ ବ୍ୟକ୍ତିଙ୍କୁ ଧରିଛି ପୋଲିସ। ତେବେ ମୁଖ୍ୟ ଅପରାଧୀକୁ ଧରିବା ପାଇଁ ପୋଲିସ ତାର ଜାଲ ବିଛାଇଛି। ତେବେ କୋରାପୁଟ ମାର୍କେଟରେ ଏଇ ବିଭିନ୍ନ କମ୍ପାନୀ ଯେଉଁ ରହିଛି, ଏଇ ମସଲା ପ୍ୟାକେଟ୍ ବିକ୍ରି ହେଉଥିବା ଜଣାପଡୁଛି। ତେବେ ଏହାର ରିମୋଟ କଣ୍ଟ୍ରୋଲ ରହିଛି ବ୍ରହ୍ମପୁରରେ, ଯାହା ପ୍ରାଥମିକ ଭାବରେ ପୋଲିସକୁ ସୁରାକ ମିଳିଛି। ତ କାରଖାନାରେ ତିଆରି କରାଯାଉଥିଲା 5 ଲକ୍ଷ ପ୍ୟାକେଟ୍, ଯାହା ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଶୁଣିନେବା ଏନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି।
ନାଇଁ, ସେ ବ୍ରହ୍ମପୁର କଟେଶ ପାତ୍ର ମୋ ଜିନିଷ ଯାଉଛି ଟିକେ, ତମେ ଘର ଖାଲି ଅଛି, ତମେ ଘରେ ଟିକେ ରଖିଥାଅ, ମୁଁ ପରେ ଜାଗା ଦେଖି ସିଫ୍ଟ କରିଦେଇ ନେଇଯିବି, ମୋ ଜିନିଷଟା ନେଇଯିବି, ତମେ ଟିକେ ରଖିଥାଅ ବୋଲି କହିଲି, ମୁଁ ଆଣିକି ରଖିଛି ଖାଲି।
କ'ଣ କ'ଣ ରଖିଥିଲ?
ଆଜ୍ଞା, କ'ଣ ମୁଁ ବି ଆୟ ଦେଖିନି, ଏବେ ସାର୍ ଦେଖିଲା ପରେ ମୁଁ ଜାଣିଲି।
କ'ଣ ସାର୍, କ'ଣ ଜାଣିଲ, କ'ଣ ଅଛି?
ସେ କ'ଣ ଏଭରେଷ୍ଟର ଜରି ଯାକ ଅଛି, ମସଲା ଅଛି।
ଏବେ ସେ କେତେ ଟଙ୍କା, କେତେ ବ୍ୟାଗ୍ ଅଛି, କେତେ କ'ଣ ଅଛି?
ମୁଁ ଜାଣିନି, ସେ ପଠେଇଛି ରଖିଛି, ମୁଁ ଖାଲି ରଖିଛି, ସେ ନେଇଛି ବୋଲି କହିଛି, ନେଇନି ଆଉ ଆସିକିରି।
କିଏ ସେଟା?
ବ୍ରହ୍ମପୁର କଟେଶ ପାତ୍ର।
ଦେଖନ୍ତୁ, ଆମକୁ ଇନଫର୍ମେସନ୍ ମିଳିଥିଲା କି ଆମର ପିଆର ପେଟା ଲାଇନ୍ ଫୋର୍ଥ ଲାଇନ୍ରେ ଗୋଟେ ଘରେ ତାମାନେ ଇଲିଗାଲି ମସଲା ପ୍ୟାକିଂ ହେଉଛି ବୋଲିକିରି, ଯେଉଁ ଏଭରେଷ୍ଟ ମସଲାର ଡୁପ୍ଲିକେଟିଂ ପ୍ୟାକିଂ ହେଉଛି ବୋଲିକିରି। ତ ଆମେ ସେଠି ବେସ୍ କରିକିରି ଆମେ ଆସିଥିଲୁ। ଆସିକିରି ଘରେ ଆମେ ଚଢ଼ଉ କରିଥିଲୁ। ଘରେ ଚଢ଼େଇ କଲା ପରେ ବହୁତ ତାମାନେ ଇନକ୍ରିମିନେଟିଂ ଆର୍ଟିକାଲ୍ ସବୁ ଆମେ ତାମାନେ ଦେଖିବା ପାଇଲୁ କି ଗୋଟେ ଏଭରେଷ୍ଟ ମସଲାର ଯେଉଁଟା ପ୍ୟାକିଂ ଥାଏ, ତାର ଲୁଜ୍ ଆକାରରେ ସବୁ, ତାମାନେ ଭିତର ପ୍ୟାକେଟ୍, ବାହାର ପ୍ୟାକେଟ୍, ତାପରେ ତାର ଲେବେଲିଂ ଗୁଡ଼ା, ତାପରେ ଲୁଜ୍ ମସଲା ଯେଉଁଟା ଭିତରେ ଥାଏ, ସେସବୁ ଆମେ ତାମାନେ ଦେଖିବାକୁ ପାଇଥିଲୁ ଭିତରେ। ସେଇଟା ଆନୁମାନିକ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତାପରେ ସେ କ'ଣ କରୁଥିଲେ କି ଏଇଟା ବାହାର ବ୍ରହ୍ମପୁର, ସେ କହୁଛନ୍ତି ଯେ ବ୍ରହ୍ମପୁର ଆଡ଼ୁ ଆମେ ତାମାନେ ର ମେଟେରିଆଲ୍ ସବୁ ଆସୁଥିଲା ଆଉ ଅନ୍ୟ ଗୋଟେ ଜାଗାରେ ପ୍ୟାକିଂ ହେଉଛି।
ତେବେ ଆମେ ଯେଉଁ ମସଲା ଖାଉଛେ ବା ଯେଉଁ ମସଲା ବ୍ୟବହାର କରୁଛେ, ତାହାକୁ କିଭଳି ଭାବରେ ଅପମିଶ୍ରଣ କରାଯାଇଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଇଛି। କାରଣ ଯେଉଁ ମସଲା ଯାହାକି ଜୟପୁରରେ ଜବତ ହେଇଛି ଏବଂ ଏଥିରେ ଅପମିଶ୍ରଣ କରାଯାଉଥିଲା, ବାଲି, ଚଷୁ ଆଉ କାଠ ଗୁଣ୍ଡ ଏଥିରେ ମିଶୁଛି। ତ ଚିନ୍ତା କରନ୍ତୁ, ଯେଉଁ ମସଲା ଆମେ ନୀତିଦିନ ଖାଦ୍ୟରେ ବ୍ୟବହାର କରୁଛେ, ସେଥିରେ କିଭଳି ଭାବରେ ଅପମିଶ୍ରଣ କରାଯାଉଛି ଆଉ ତାହା କେତେ ମାତ୍ରାରେ ବିଷାକ୍ତ ହେଉଛି। ତ ତାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ଏପଟେ ଖୋଳତାଡ଼ କରୁଛି ଯେ କିଭଳି ଭାବରେ କୋଉଠୁ, ଯାହାକି ଅନୁମାନ କରାଯାଉଛି ଏହାର ଚେର ବ୍ରହ୍ମପୁର ଯାଏ ଲମ୍ବିଛି। ତ ଏ ନେଇ ପୋଲିସ କେତେ ଦୂର ସଫଳତା ପାଇଛି, ଏ ନେଇ ଆମେ ଅଧିକ ଆଲୋଚନା କରିବା। ରମେଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ରମେଶଙ୍କ ସହିତ ଅଧିକ ଆଲୋଚନା କରିବା। ରମେଶ, ନିହାତି ଭାବରେ ଗୋଟେ ଘଟଣା ହେଉଛି ଯେ ଆମେ ପ୍ରତ୍ୟେକ ଦିନ ଏଇ ମସଲା ବ୍ୟବହାର କରୁଛୁ, କିନ୍ତୁ ଯେତେବେଳେ ଜଣାପଡୁଛି ଏଇ ମସଲାର ଅପମିଶ୍ରଣ କରାଯାଉଛି, ତାକୁ ନେଇ ପ୍ରତିକ୍ରିୟା ପାଇବାଟା ବି ସ୍ୱାଭାବିକ। ତେବେ କେମିତି ପୋଲିସ ଏଇ ନକଲି କାରଖାନା ସମ୍ପର୍କରେ ସୁରାକ ପାଇଥିଲା?
ବିଜୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ଯୋଉ ମସଲାକୁ ନେଇକରି ଜିଲ୍ଲା କୌଣସି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜୋରଦାର ଚର୍ଚ୍ଚା ଧରିଛି। କାରଣ ପୋଲିସ ପାଖକୁ ଏଭଳି ସୂଚନା ବହୁତ ଦିନରୁ ଆସୁଥିଲା ଯେ ନକଲି ମସଲା କାରବାର ଜୟପୁରରେ ବଢିଯାଇଛି। କମ୍ପାନୀ ମାନେ ଯୋଉମାନେ ନାମୀ ଦାମୀ କମ୍ପାନୀ, ଯୋଉ ଏଭରେଷ୍ଟ କୁହନ୍ତୁ, ରୁଚି କୁହନ୍ତୁ, ତା ସହିତ ଏମଡିଏଚ୍ ମସଲା, ସେମାନଙ୍କର ଯୋଉ ପ୍ରଡକ୍ସନ ଥିଲା ଯେଭଳି ଭାବରେ ଚାଲିଥିଲା, ବେପାର ଯେଭଳି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାଲିଥିଲା, ତାହା ମଧ୍ୟ ଦିନକୁ ଦିନ କମିବାରେ ଲାଗିଥିଲା। ଏହା ଗୋଟିଏ କାରଣ ଯାହାକି ସୂଚନା ମିଳିଥିଲା ପୋଲିସ ପାଖରେ। ଆଉ ବହୁତ ପରିମାଣରେ ଏ ମସଲା ବିକ୍ରି ଚାଲିଛି, କିନ୍ତୁ ସେତିକି ପରିମାଣରେ କମ୍ପାନୀ ମସଲା ଯାଉନାହିଁ, କିନ୍ତୁ ସେ ନାଁରେ ଅନ୍ୟ ମସଲା ଯାଉଛି। ଏଭଳି ପୋଲିସ ପାଖରେ ପହଞ୍ଚିଥିଲା, ତାକୁ ନେଇ ପୋଲିସ ତନାଘନା କରୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସୂଚନା ଆଧାରରେ ଯେତେବେଳେ ଚଢାଉ କରିଛି, ଜଣାପଡିଛି ଯେ ଜୟପୁର ହେଉଛି ପେଣ୍ଠସ୍ଥଳୀ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ ରମେଶ, ଯେ କୋଉଠି ନା କୋଉଠି ଦେଖନ୍ତୁ, ଏ ଯେଉଁ ମସଲାକୁ ନେଇକି ପୋଲିସ ପାଖରେ ଦୀର୍ଘ ଦିନ ହେଲା ଖବର ରହିଥିଲା ଯେ ନକଲି ମସଲା ତିଆରି କରାଯାଉଛି, ଆଉ ଯାହାକୁ ନେଇକି ବି ପୋଲିସ ଏ ଦିଗରେ ଖୋଳତାଡ଼ କରୁଥିଲା। ତେବେ ଯାହା ଏ ଘଟଣା ସାମ୍ନାକୁ ଆସିଛି, ନୀତିଦିନ ଯେଉଁ ମସଲା ବ୍ୟବହାର କରାଯାଉଛି ସେଥିରେ ଏଭଳି ଭାବରେ ଅପମିଶ୍ରଣ କରାଯାଉଛି ଏବଂ ଯାହା ଜଣାପଡ଼ୁଥିଲା ଯେ 5 ଲକ୍ଷ ଟଙ୍କାର ପ୍ୟାକେଟ୍ ଆଉ ଖୋଲା ମସଲା ପୋଲିସ ଜବତ କରିଛି ଏବଂ ବ୍ରହ୍ମପୁରରୁ ଏ ମସଲା ସବୁ ଆସିଥିଲା, ଯାହା ପ୍ରାଥମିକ ଭାବେ ଜଣାପଡ଼ୁଥିଲା। ତେବେ ପୁଣି ଥରେ ରମେଶଙ୍କ ପାଖକୁ ଫେରିବା, ଅଧିକ ଆଲୋଚନା କରିବା। ରମେଶ, ନିହାତି ଭାବରେ ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଉଛି ଯେ ଏଇ ଯେଉଁ କାରବାର ଚାଲିଛି, ଏହାର ରିମୋଟ କଣ୍ଟ୍ରୋଲ ରହିଛି ବ୍ରହ୍ମପୁରରେ, ତ ପୋଲିସକୁ ସେ ଦିଗରେ କ'ଣ ସଫଳତା ମିଳିଛି? ପୋଲିସ ଜାଣିବାରେ ସଫଳ ହେଇଛି କି ଯେ ମାଷ୍ଟର ମାଇଣ୍ଡ କିଏ, କାହା ଦ୍ୱାରା ବା ଗୋଟେ ଗ୍ୟାଙ୍ଗ ଏଥିପାଇଁ କାମ କରୁଛନ୍ତି କି, ସେ ନେଇ ପୋଲିସକୁ କ'ଣ ତଥ୍ୟ ମିଳିଛି?
ବିଜୁଳି, ଦେଖନ୍ତୁ, ଏଇ ମସଲା କାରବାରରେ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ହରିପାତ୍ର ନାମକ ଜଣେ ବ୍ୟବସାୟୀ, ତା ନାଁରେ ହିଁ ମସଲା ଆସୁଥିଲା। କିନ୍ତୁ ୟା ସହିତ ଆଉ 3 ଜଣ ବର୍ତ୍ତମାନ ଫେରାର ଅଛନ୍ତି, ଯାହାର ଚେର ବ୍ରହ୍ମପୁର ଠାରୁ ଜୟପୁରକୁ ଲମ୍ବିଛି। ବ୍ରହ୍ମପୁରରେ ଏହାର ମାଷ୍ଟର ମାଇଣ୍ଡ ମାନେ ରହିଛନ୍ତି। ସିଧାସଳଖ ଭିଜୁଆଲରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ମସଲା ପ୍ୟାକେଟ ଗୋଟେ ପ୍ରକାର ତିଆରି ହେଇ ଚାଲିଛି, ତା ଭିତରେ ପଲିଥିନ୍ ମଧ୍ୟ ତିଆରି ହେଉଛି ଏବଂ ମସଲା ପାଉଡର ବସ୍ତା ବସ୍ତାରେ ଆସୁଛି, ଯୋଉଟାକି କାଠ ଗୁଣ୍ଡ, ବାଲି ତା ସହିତ କିଛି ମିଶୁଛି ଏବଂ ଚଷୁ, ଯୋଉଟାକି କହୁଛନ୍ତି କୁଣ୍ଡା, ଏସବୁ ମିଶ୍ରଣରେ ଆସୁଛି। ଓରିଜିନାଲ ମସଲା ପ୍ୟାକେଟକୁ ଖୋଲା ଯାଉଛି, ସେଥିରୁ କିଛି ମସଲାର ବାସନା ଏବଂ ସ୍ୱାଦ ହିସାବରେ ମିଶି ଏସବୁ ମିଶ୍ରଣ କରାଯାଇ ନୂତନ ମସଲା ତିଆରି କରାଯାଉଛି, ଯାହାକୁ ନେଇକି ପୋଲିସ ଛାନଭିନ କରିଛି, କାରଖାନାରେ ଠାବ କରି ସିଲ୍ ମଧ୍ୟ କରିଛି, ମେସିନକୁ ଜବତ କରିଛି ଏବଂ ବଡ ବଡ ମସଲା ପ୍ୟାକେଟ ବସ୍ତା ବସ୍ତା ସବୁ ଜବତ କରିଛି। ଏହାକୁ ନେଇକି ଆଜି ପୋଲିସ ଥାନାରେ ଗହଳି ମଧ୍ୟ ହେଇଥିଲା ଏବଂ ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତାହାକୁ ନେଇକି କମ୍ପାନୀ ବାଲାକୁ ଡକାଯାଇଥିଲା। କମ୍ପାନୀ ମାନେ ଆସିଥିଲେ ଏଇ ଖବର ପାଇଲା ପରେ। ତା ସହିତ ଖାଦ୍ୟ ନିରାପତ୍ତା ଯୋଉ ଖାଦ୍ୟ ବିଭାଗ ଅଧିକାରୀ ମାନେ ଆସିଥିଲେ, ମାନ ନିରୂପଣ କରିଥିଲେ, ଭିତରୁ ପାଇଥିଲେ ଯାହା ବିଷାକ୍ତ ଖାଦ୍ୟ ଆଉ ଏଥିରେ ପୋକ ସାଲୁବାଲୁ ହେଉଛି, ମାଟି ଗୁଣ୍ଡ, କରତ ଗୁଣ୍ଡ ଅଧିକା ରହିଛି। ତ ମାନ ନିରୂପଣ ପାଇଁ ଲ୍ୟାବକୁ ପଠାଯିବ ଏବଂ ବିଭାଗ ଯୋଉ ଅଧିକାରୀ ମାନେ ଆସିଥିଲେ, ଏ ଏଭରେଷ୍ଟ କମ୍ପାନୀର, ଏମବିଏସ୍ କମ୍ପାନୀର, ତା ସହିତ ରୁଚି କମ୍ପାନୀର ଆଦି ଆସିଥିଲେ, ସେମାନଙ୍କର ନିଜର ଯୋଉ ପ୍ରଡକ୍ସନ ହଉଛି, କିଭଳି ଓରିଜିନାଲ କିଭଳି ଡୁପ୍ଲିକେଟକୁ ଚିହ୍ନି ହେବ, ତାକୁ ମଧ୍ୟ ସେମାନେ ପ୍ରଦର୍ଶନ ମାଧ୍ୟମରେ ଦେଖେଇଥିଲେ। କିନ୍ତୁ ଏହାକୁ ନେଇକି ବିଭାଗ ଅଧିକାରୀକୁ ଜଣାଯିବ ଏବଂ କଡ଼ା ପଦକ୍ଷେପ ନିଆଯିବ। ଯୋଉମାନେ ଏଇ କାମ କରୁଛନ୍ତି ତାକୁ ଧରିବା ପାଇଁ ଜନସଚେତନତା ଆବଶ୍ୟକ। ଲୋକଙ୍କ ପାଖରେ ଓରିଜିନାଲ ଡୁପ୍ଲିକେଟ ନିହାତି ଦେବା ଆବଶ୍ୟକ। କାରଣ ବିଜେପି ଗୋଟିଏ କଥା, ଜୟପୁର ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ ଜଗଦଲପୁର ମଧ୍ୟ ଏଭଳି ବିକ୍ରି ହେଉଛି ବୋଲି, ଛତିଶଗଡ଼ ମଧ୍ୟ ବିକ୍ରି ହେଉଛି ବୋଲି ମଧ୍ୟ ଅଭିଯୋଗ ବାରିଥିଲେ କମ୍ପାନୀ କର୍ତ୍ତୃପକ୍ଷ। କିନ୍ତୁ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି, ଯୋଉ ମସଲା ଫାଷ୍ଟଫୁଡ ସେଣ୍ଟର ଗୁଡାକରେ ଅଧିକ ପରିମାଣରେ ବିକ୍ରି ହେଉଛି, ତାକୁ ନେଇକି ଯେଭଳି ଲୋକମାନେ ଖାଉଥିଲେ ବା ଆମେ ଖାଉଥିଲେ, ଆପଣମାନେ ବି ଖାଉଥିଲେ, ଏଥିରେ କେତେ ବଡ ବିଷାକ୍ତ ଅଛି।
ନିହାତି ଭାବରେ ଯୋଉ କଥା ରମେଶ ଆପଣ କହୁଛନ୍ତି ଯେ ଯେହେତୁ ଜୟପୁର ଏ ଘଟଣା ସାମ୍ନାକୁ ଆସିଲା, ହୁଏତ ତା ପୂର୍ବରୁ କେତେ ମସଲା ମାର୍କେଟରେ ବୁଲି ସାରିବଣି, ତାକୁ ବି ମଧ୍ୟ ଲୋକମାନେ ଖାଇବେଣି। ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଭାରି ଯୋଉ କଥାର ଛଡ଼ା ଆତଙ୍କିତ ହୋଇଯାଇଛନ୍ତି ଲୋକେ ଏବଂ ବର୍ତ୍ତମାନ ସମୟରେ এই ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ। ତେବେ ନକଲି ମସଲା ଗୁଣ୍ଡ କାରଖାନା ଯେଉଁଥିରେ କି ଯାହାକୁ ପୋଲିସ ଜବତ କରିଛି, ସେ କାରଖାନା ଉପରେ ଚଢ଼ାଉ କରିଛି। ଜଣକୁ ମଧ୍ୟ ଯିଏ ଦୋକାନ ରହିଛନ୍ତି ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ତେବେ 5 ଲକ୍ଷ ପ୍ୟାକେଟ୍ ମିଳିଛି ମସଲାର, ଯେଉଁ ଅରିଜିନାଲ ମସଲା ସେଥିରୁ କିଛି କଢ଼ାଯାଉଥିଲା, ସେଥିରେ କରତ ଗୁଣ୍ଡ ହେଉ, ଚଷୁ ବା ବାଲି ଏସବୁକୁ ମିଶ୍ରଣ କରାଯାଇକି, ଅପମିଶ୍ରଣ କରାଯାଇ ଗୋଟେ ନୂତନ ସେଇ ଖୋଳ ଭିତରେ ମସଲା ପ୍ୟାକ୍ ତିଆରି କରାଯାଉଥିଲା। ତ ଏଇଭଳି ଭାବରେ ମାର୍କେଟକୁ ଛଡ଼ାଯାଉଥିଲା ଆଉ ବିଷାକ୍ତ ମସଲାକୁ ମଧ୍ୟ ଲୋକମାନେ ବ୍ୟବହାର କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ପୋଲିସ ତାର ଅଧିକ ଖୋଳତାଡ଼ କରୁଛି, ଏହାର ଚେର କେଉଁ ଯାଏ ଲମ୍ବିଛି।